ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ତ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ତମେ ଭଲରେ ରହିଲେ ମୁଁ ମଧ୍ୟ ଭଲରେ ରହିବି। ଆମର ୟୁଟ୍ୟୁବ୍ କ୍ଲାସ୍ ଏଇଭଳିଆ ଚାଲିଥିବ। ଆଉ UKS class ଜୋନ୍ର ଭିଡ଼ିଓ ଗୁଡ଼ିକୁ ତୁମେ ଦେଖୁଥିବ। ଚେଷ୍ଟା କରି ତୁମର ସାଙ୍ଗସାଥି, ବନ୍ଧୁବାନ୍ଧବ ଆଉ ଅନ୍ୟାନ୍ୟ ଯେଉଁ ସମ୍ପର୍କୀୟମାନେ ରହିଥିବେ, ପାଖରେ ହଉ ଦୂରରେ ହଉ, ସେମାନଙ୍କୁ କହି ଆମ UKS class zone education ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କହିବ। କାହିଁକି ନା ସବସ୍କ୍ରାଇବ୍ କଲେ ଏବଂ ସବସ୍କ୍ରାଇବର ବଢ଼ିଲେ ମୋତେ ଉତ୍ସାହ ମିଳିବ। ଉତ୍ସାହ ମିଳିବା ସଙ୍ଗେ ସଙ୍ଗେ ଭଲ ଭାବରେ ମୁଁ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିବି। ଏକଥାଟିକୁ ଟିକେ ଧ୍ୟାନ ଦେଉଥିବ। ତ ଏବେ ଆସ ଆମେ ଦେଖିବା, ଗତ ଅଧ୍ୟାୟରେ ଆମେ ବଡ଼ ଓ ସାନ ସଂଖ୍ୟା ବିଷୟରେ ଆଲୋଚନା କରିଥିଲୁ ଏବଂ ଆଲୋଚନା ଆମର ପ୍ରସଙ୍ଗ ସରିଥିଲା। ତ ସେଇ ପ୍ରସଙ୍ଗକୁ ଆଧାର କରି ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବୁ, ଯେଉଁ ପ୍ରଶ୍ନ ଉତ୍ତର ଆଲୋଚନା ଫଳରେ କି ତୁମର ଆଉ ଟିକେ ଧାରଣା କ୍ଲିଅର ହେଇଯିବ ଏବଂ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଚେଷ୍ଟା କରିବ। ତେବେ ଆସ ଆମେ ଯିବା ବ୍ଲାକ୍ ବୋର୍ଡ଼କୁ। ତ ପିଲାମାନେ, 1 ନମ୍ବରକୁ ଆସ। 1 ନମ୍ବରରେ ଆମେ ଦେଖିବା ଉପଯୁକ୍ତ ଚିହ୍ନ, ଅର୍ଥାତ୍ ବୃହତ୍ତମ ଚିହ୍ନ, କ୍ଷୁଦ୍ରତମ ଚିହ୍ନ ଆଉ ସମାନ ଚିହ୍ନ ବ୍ୟବହାର କରି ଶୂନ୍ୟସ୍ଥାନ ଆମେ ପୂରଣ କରିବୁ। ଏଇ ତିନୋଟି ଚିହ୍ନ, ବୃହତ୍ତମ, କ୍ଷୁଦ୍ରତମ ଆଉ ସମାନ। ତ ଏଠି ଲେଖା ହେଇଛି 3527 ଯୁକ୍ତ 1। ତାପରେ ଏପଟ ଡାହାଣ ପଟରେ ଲେଖା ହେଇଛି 3628 ଫେଡ଼ାଣ 100। ତ ଆମେ ସଂଖ୍ୟା ଦୁଇଟିକୁ ଆମେ ତୁଳନା କରିବା। 3527 ଯୁକ୍ତ 1 ସେ ସମାନ କେତେ? 3528। ତ ଏଠି ସେଇଭଳିଆ 3628ରୁ 100 ଯିବ, 100 ଫେଡ଼ିବା, 100 ଫେଡ଼ିଲେ 528 ହେବ, ତାମାନେ 3528। ତ ଏଠି ବି 3528 ଆଉ ଏଇଠି ମଧ୍ୟ 3528। ତ ଇଏ ଦୁଇଟି ସଂଖ୍ୟା ସମାନ ଅଛି, ତ ଆମେ ଏଠି ସମାନ ଚିହ୍ନ ଦେଇଦେଲୁ। ବୁଝିହେଲା? ସେଇଭଳି ଏଇ ସଂଖ୍ୟାଟି 9438, ଇଏ 8999। ତ ଏଠି ପିଲାମାନେ ଲକ୍ଷ୍ୟ କର, ହଜାର ଘର ଇଏ 9 ଅଛି, ଏଠି ହଜାର ଘର 8 ଅଛି। ତ ଏ ସଂଖ୍ୟାଟି ବଡ଼ ଏଇ ସଂଖ୍ୟାଠାରୁ ହେଲା। ତାମାନେ 9438 ସଂଖ୍ୟାଟି 8999 ଠାରୁ ବଡ଼। ତ ଏଠି ବୃହତ୍ତମ ଚିହ୍ନ ବା ବଡ଼ ଚିହ୍ନ ବସିବ। ସେଇଭଳି ଏଠି ଅଛି 5099, ଏଠି 4999। ତ 5099 ଆଉ ଏଇ ଦେଖ ହଜାର ଘର ଏଠି 4 ଅଛି, ଏଠି ଇଏ 5 ଅଛି। ତ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାଠାରୁ ବଡ଼ ନୁହେଁ କି? ଯେହେତୁ ପ୍ରଥମ ସଂଖ୍ୟାରେ ହଜାର ଘର 5 ଅଛି ଆଉ ଦ୍ୱିତୀୟ ସଂଖ୍ୟାରେ ହଜାର ଘର 4 ଅଛି, ତ 4 ଠାରୁ 5 ବଡ଼, ସେଇ ଅନୁସାରେ 5099 ବଡ଼। ତ ଏଠି ମଧ୍ୟ କ'ଣ ବଡ଼ ଚିହ୍ନ ଦିଆଯିବ। ସେଇଭଳି ଏଠି ଦେଖ 7000, ଇଏ 6999 ଯୁକ୍ତ 2। ତ ବର୍ତ୍ତମାନ ଡାହାଣ ପଟ ସଂଖ୍ୟା ବା ଦ୍ୱିତୀୟ ସଂଖ୍ୟାକୁ ଦେଖିବା। 6999ରେ 2 ମିଶିଲେ କେତେ ହେବ? ଏଠି 2 ମିଶେଇ ଦିଅ, 9 10 11, ଇଏ 9 1 10 0, 1 10 7 1, ଇଏ 7001। ତାମାନେ ଏ 7000, ଇଏ 7, ଦ୍ୱିତୀୟ ସଂଖ୍ୟା 7000। ତ ଏଇ ସଂଖ୍ୟାଠାରୁ ଏ ସଂଖ୍ୟା ବଡ଼ ହେବ ନୁହେଁ କି? ତ ଇଏ ହେବ ଏଠି ସାନ ସଂଖ୍ୟା। ବୁଝିହେଲା? ତ ଆମର 1 ନମ୍ବର ପ୍ରଶ୍ନଟି ଭଲ ଭାବରେ ବୁଝିପାରିଲ। ତ ପିଲାମାନେ, 2 ନମ୍ବରକୁ ଆସ। 2 ନମ୍ବରରେ ବନ୍ଧନୀ ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ଦର୍ଶାଅ। ତ ଦେଖିବା କରେ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ଅଧିକ ହେବ? ହଁ, ଉତ୍ତର ତିନୋଟି ଅଛି, 9998, ଆଉ ଗୋଟେ 1000, ଆଉ ଗୋଟେ 8999। ଅର୍ଥାତ୍ ତିନୋଟି ଉତ୍ତର ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ବୋଲି ଆମେ ବାହାର କରିବା। ତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9999। ଇଏ ହେଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ରୁ ଏକ? ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999 ରୁ ଏକ ଅଧିକ ହେବ। 399 ହେବ, ତା ସହିତ ଏକ ଅଧିକ ହେବ, ଅର୍ଥାତ୍ ଏକ ଆମେ ମିଶାଇ ଦେବା, ତାହେଲେ କେତେ ହେବ? 10, ଇଏ 10, ଇଏ 10, 1000। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଧିକ ହେବ ମାନେ ଇଏ 1000 ହେବ। ତାମାନେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଧିକ ହେବ? ତାମାନେ ବର୍ତ୍ତମାନ ଏଇ 9999, ବର୍ତ୍ତମାନ ଏଇ 9999ରୁ ଆମେ ଏଇ 1000କୁ ଫେଡ଼ିଦେବା, ଦେଖିବା କେତେ ହେଉଛି। ଇଏ 9, 9, 9, 9ରୁ 1 ଗଲା 8। ତ 8999, ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ, 8999 ବିୟୋଗ କଲେ ବିୟୋଗ ଫଳ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ, ତାମାନେ 999ରୁ ଏକ ଅଧିକ ହେବ, ଏକ ଅଧିକ ହେବ, ଏକ, ତାମାନେ 1000 ହେବ। ହଁ, ତାହେଲେ କେଉଁ ଉତ୍ତର? 8000 ନା 8999, ଏଇଟା, ଏଇ ଉତ୍ତରଟା ଠିକ୍। ତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଧିକ ହେବ? 8999। ବର୍ତ୍ତମାନ ଖ ନମ୍ବରକୁ ଆସେ ପିଲାମାନେ। ଖ ନମ୍ବରରେ 0, 5, 4 ଓ 3କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ ଆମେ ଦେଖିବା। ତ କିଛି ଗୋଟେ ଦୁଇଟା ଲେଖିଦେବା। 4 0 5 3, ଇଏ ଗୋଟେ ସଂଖ୍ୟା ହେଇପାରିବ। ଆଉ 5 4 0 3, ଇଏ ଗୋଟେ ସଂଖ୍ୟା ହେଇପାରିବ। ଆଉ 3 0 4 5, ଇଏ ଗୋଟେ ସଂଖ୍ୟା ହେଇପାରିବ। ଆଉ 4 3 4 3 0 5 ବି ହେଇପାରିବ। ତ ଦେଖ, ଏ ଭିତରେ, ଏତିକି ଭିତରେ ବଡ଼ ସଂଖ୍ୟାଟି 4 5000, ଯେହେତୁ ଇଏ ହଜାର ଘର 5 ଅଛି, 5403 ଗୋଟେ ଇଏ ହେବ। ସବୁଠାରୁ ସାନ ସଂଖ୍ୟା କେତେ ହେବ? 3 ଅଛି, 3045 ହେବ। ତ ଏଠି 3045 କେଉଁଠି ଅଛି ଉତ୍ତର? ଏଇ ସଂଖ୍ୟାଟି 3045 ହେବ। ତ 0, 5, 4 ଓ 3କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ ନା 3045। ବୁଝିହେଲା ପିଲାମାନେ? 2 ନମ୍ବର ଗ ଦେଖ। ଗରେ ପ୍ରଶ୍ନ ଅଛି, ଗୋଟିଏ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ସେଇ ସଂଖ୍ୟାଠାରୁ କେତେ ଅଧିକ ବା କମ୍ ହେବ? ଏଠି ପ୍ରଶ୍ନଟିକୁ ବୁଝ। ଗୋଟିଏ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ତ ଏଭଳିଆ ଯେକୌଣସି ଗୋଟିଏ ସଂଖ୍ୟା ତୁମେ ସ୍ଥିର କର। ଧର ଆମେ ସ୍ଥିର କଲୁ ଗୋଟିଏ ସଂଖ୍ୟା 10। 10ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ? 10ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 9। ଆଚ୍ଛା, 9 ଆଉ 10 ମଧ୍ୟରେ କେତେ ଡିଫରେନ୍ସ ବା କେତେ କମ୍ କିମ୍ବା କେତେ ଅଧିକ ଅଛି? ତ ଏଠି ଦେଖ, 9 1 10, 1 9, ତାମାନେ 10 9 ଠାରୁ 1 ଅଧିକ। ସେଇଭଳିଆ 9 10 ଠାରୁ 1 କମ୍। ତ ପ୍ରଶ୍ନକୁ ଆମେ ଦେଖିବା, ଗୋଟିଏ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ସେଇ ସଂଖ୍ୟାଠାରୁ କେତେ ଅଧିକ ବା କମ୍? ପୂର୍ବବର୍ତ୍ତୀ ସଂଖ୍ୟାଟା କମ୍ ହେବ। କେତେ କମ୍ ହେବ? ଏକ କମ୍ ହେବ। ଏକ କମ୍, ଏଇଟା ଏକ କମ୍। ଏକ ଅଧିକ ହେବ, ଏକ କମ୍ ହେବ, ଦୁଇ ଅଧିକ ହେବ, ଦୁଇ କମ୍ ହେବ। ତ ଏତେ କଥାରେ ଆମକୁ କିଛି ମିଳିବାର ନାହିଁ। ତ ଆମେ ବାହାର କଲୁ, ଇଏ ହେଉଛି ଏକ କମ୍। ବୁଝିହେଲା ପିଲାମାନେ? ବର୍ତ୍ତମାନ 3 ନମ୍ବରକୁ ଆସ। 3 ନମ୍ବରରେ ପ୍ରଶ୍ନ ଅଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ତ ଏଠି ସଂଖ୍ୟା ଅଛି କ ନମ୍ବରରେ 3069, 9603, 3690, 9630, 9063, 4123, 1432। ଉର୍ଦ୍ଧ୍ୱ କ୍ରମରେ ମାନେ ସାନରୁ ଆମେ ବଡ଼ କ୍ରମରେ ସଜେଇ ଲେଖିବା। ତ ଏହି ସଂଖ୍ୟା ଗୁଡ଼ିକ ମଧ୍ୟରେ ସାନ କିଏ? ପ୍ରଥମେ ଆମେ ଦେଖିଦେବା ହଜାର ଘର ସଂଖ୍ୟା, କାହିଁକିନା ସମସ୍ତ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଆମେ ହଜାର ଘର ସଂଖ୍ୟାକୁ ଦେଖିଦେବା। ହଜାର ଘର ସଂଖ୍ୟା କିଏ କମ୍ ଅଛି? ଯେଉଁଠି କମ୍ ଥିବ ସେଇଟା ହିଁ ସାନ ସଂଖ୍ୟା। ତେଣୁ ସାନରୁ ଆମେ ବଡ଼ କ୍ରମରେ ସଜେଇ ଲେଖିବୁ। ତ ଉତ୍ତରକୁ ଆମେ ଲେଖିବୁ ଏଠି 1432, ଇଏ ସବୁଠାରୁ ସାନ ସଂଖ୍ୟା। ତାପରେ ୟା ଉପରକୁ କିଏ ଅଛି? 3069 ଗୋଟେ ଅଛି, 3690 ଅଛି। ଅର୍ଥାତ୍ ଏଗୁଡ଼ାକ ମାନେ ଏ ଦୁଇଟି ସଂଖ୍ୟାର ହଜାର ଘର ଅଙ୍କ ସମାନ ଅଛି। ବର୍ତ୍ତମାନ ଶତକ ଘର ଅଙ୍କ ଦେଖିବା। ଶତକ ଘର ଅଙ୍କ ଇଏ ଏଠି ଶୂନ ଅଛି, ଏ ସଂଖ୍ୟାରେ 6 ଅଛି। ତ ଏଇ ସଂଖ୍ୟାଟି ସାନ ସଂଖ୍ୟା। ତ ଏହାପରେ ଆସିବ କ'ଣ? 3069। ତାପରେ ଏଇ ସଂଖ୍ୟାଟିକୁ ଲେଖିବା 3690। ବର୍ତ୍ତମାନ ପୁଣି ହଜାର ଘର ଦେଖିବା। ଏଇ 4100, ତ ଏଇ ଅଙ୍କଟିକୁ ଲେଖିବା 4123, 4123। ୟା ପରେ ଆଉ ଗୋଟେ ଦେଖିବା। ଏଠି 9000 ଅଛି, ତିନୋଟି ନଅ, 9000, 9000, 9000 ଅଛି। ତ 9603 ଗୋଟେ ଅଛି, 9630 ଅଛି, 9063। ତ ଏଇ 9063ଟା ୟା ପରେ ହେବ, 9063। ତାପରେ ଏଠି 9600, ଏଠି 9603, 9630। ତ 9603 ୟା ପରେ ହେବ, 9603, ତାପରେ 9630। ତ ଇଏ ହେଲା ଆମର ଉର୍ଦ୍ଧ୍ୱ କ୍ରମରେ ଆମେ ସଜେଇ ଲେଖିଲୁ। ପ୍ରଥମେ 1432, ତାପରେ 3069, ତାପରେ 3690, ତାପରେ 4123, ତାପରେ 9063, 9603 ଆଉ 9630। ଇଏ ହେଲା ଉର୍ଦ୍ଧ୍ୱ କ୍ରମରେ ବା ସାନରୁ ବଡ଼ କ୍ରମରେ ହେଲା। ତ ପିଲାମାନେ, ବର୍ତ୍ତମାନ ଆସ ଆମେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ କହିଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧଃ କ୍ରମରେ ସଜେଇ ଲେଖ। ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧଃ କ୍ରମରେ ସଜେଇ ଲେଖ। ଅଧଃ କ୍ରମରେ ମାନେ ବଡ଼ରୁ ସାନ କ୍ରମରେ, ବଡ଼ରୁ ସାନ କ୍ରମରେ। ତ ବର୍ତ୍ତମାନ ଯେଉଁ ସଂଖ୍ୟା ଗୁଡ଼ିକୁ ଲେଖା ହେଇଛି, ସେଗୁଡ଼ି ସଂଖ୍ୟା ଗୁଡ଼ିକ ମଧ୍ୟରୁ ଆମେ ବଡ଼ ସଂଖ୍ୟାଟିକୁ ବାଛିବା ପ୍ରଥମେ। ତ ଇଏ ହେଲା 9876, ତାପରେ 9678, ତାପରେ ଆଉ 9000 ନାହିଁ। ତ ଇଏ 9876 ଆଉ ଏଠି 9678। ତ ପ୍ରଥମେ ଏହାକୁ ଲେଖିଦେବା, ବୁଝିହେଲା? 9876, ତାପରେ ତାଠାରୁ ସାନ ହେବ 9678। ତ ବର୍ତ୍ତମାନ ତାପରେ ଦେଖିବା, ଏଠି ହେଲା 8679 ଆଉ 8000 ନାହିଁ। ତ ଇଏ ରଖି 8679। ୟା ପରେ ବର୍ତ୍ତମାନ ଦେଖିବା 6789, ଏଠି 6987, 6700, ଇଏ 6900। ତ ଏଠି ଆମେ ଲେଖିବା 6987 ଆଉ ତାଠାରୁ ସାନ 6789। ତ ଇଏ ଥିଲା ଆମର ମାନେ ଅଧଃ କ୍ରମରେ, ବଡ଼ରୁ ସାନ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜେଇ ଲେଖିବା, ନୁହେଁ କି? ବର୍ତ୍ତମାନ ପିଲାମାନେ, 4 ନମ୍ବର ଖ ଦେଖ। ଏହାର ଉତ୍ତର ମଧ୍ୟ ସେଇଭଳିଆ ଆମେ ଲେଖିବୁ। ଅଧଃ କ୍ରମରେ ସଜେଇ ଲେଖ, ବଡ଼ରୁ ସାନ କ୍ରମରେ ଆମେ ସଜେଇ ଲେଖିବୁ। ପ୍ରଥମେ ଦେଖିବୁ ସଂଖ୍ୟା ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟାଟି କିଏ? 1 ଅଛି, 1 ଅଛି, 3, 3210, ଇଏ 3012। ତ 3210 ଇଏ ସବୁଠାରୁ ବଡ଼ ସଂଖ୍ୟା, 3210। ତାପରେ 3012। ଏହାପରେ ପୁଣି ଆଉ ଦେଖିବା, 3 ପରେ 2, 2, ଏଠି 2310, 2310। ତାପରେ ଦେଖିବା ଆଉ 2 ଅଛି କି? ଆଉ 2 ନାହିଁ। 1023, 1320। ତ ତାପରେ ହେବ 1320। ଆଉ ତାଠାରୁ ସବୁଠାରୁ ସାନ କିଏ? 1023। ଇଏ ହେଲା ଆମର ଅଧଃ କ୍ରମରେ, ବଡ଼ରୁ ସାନ କ୍ରମରେ ଆମେ ସମାଧାନ କଲୁ। ତ ଏଇଭଳିଆ ପିଲାମାନେ ଟିକେ ମନ ଦେଇ ପଢ଼ିଲେ ସବୁ ପ୍ରଶ୍ନ ଉତ୍ତର ସହଜରେ ତୁମେ କଷିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖି ସାରିଲା ପରେ ଲାଇକ୍, ସେୟାର ଜରୁର କରିବ ଆଉ ଆମର ପରବର୍ତ୍ତୀ ଅଧ୍ୟାୟ ଅଳ୍ପ ଦିନ ମଧ୍ୟରେ ପାଇଯିବ। ସେ ପର୍ଯ୍ୟନ୍ତ ଘରେ ନିରାପଦରେ ରୁହ। ଧନ୍ୟବାଦ।